ଭୁବନେଶ୍ୱର ଖଣ୍ଡଗିରି ଯାତ୍ରା ପେଣ୍ଡାଲରେ ସିଟ କଟକଣା, ବଡ଼ କ୍ଷତି ସହିପାରେ ଯାତ୍ରା କମିଟି। ଏଥର ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହୋଇପାରେ। ମାତ୍ର 1800 ସିଟ୍ ରହିବା ନେଇ ପ୍ରଶାସନିକ କଟକଣା ପରେ ଅକଳରେ ପଡ଼ିଛି ଯାତ୍ରା କମିଟି। ଟେଣ୍ଟ, ବିଦ୍ୟୁତ୍, ଅନୁମତି, ଜମି ବାବଦ ଖର୍ଚ୍ଚ ସବୁ ହିସାବ କଲେ ଯାତ୍ରା କମିଟି କ୍ଷତି ସହିବା ନେଇ ଆଶଙ୍କା କରାଯାଉଛି। ଚଳିତ ବର୍ଷ ଖଣ୍ଡଗିରି ଯାତ୍ରାରେ ଟିକେଟ୍ ବ୍ଲାକ୍ ହେବାର ସମ୍ଭାବନା ଅଛି। ତେବେ ଯାତ୍ରାର କ'ଣ ରହିଛି ଆୟ ବ୍ୟୟର ହିସାବ, ଏନେଇ ଖଣ୍ଡଗିରିର ସର୍ବପୁରାତନ ଯାତ୍ରା କମିଟି ଡକ୍ଟର ହରେକୃଷ୍ଣ ମହତାବ ପେଣ୍ଡାଲରୁ ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ସିନିୟର ରିପୋର୍ଟର ଆଲୋକ ପ୍ରଧାନ।
ଖଣ୍ଡଗିରିରେ ଦେଖିବାକୁ ମିଳିଛି ଯାତ୍ରା କ୍ରେଜ୍। ଚଳିତ ବର୍ଷ ଯାତ୍ରାରେ ସିଟ୍ କଟକଣା ଆଉ ବଡ଼ କ୍ଷତି ସହିବ ଯାତ୍ରା କମିଟି। ଏ ବର୍ଷ ଘୋଡ଼ା 6 ଟଙ୍କାକୁ ଦାନା ହେଉଛି 9 ଟଙ୍କା, କାହିଁକି ନା କଟକଣା ବଢ଼ିଛି। ତା ସହିତ ସିଟ୍ ସଂଖ୍ୟା ଦେଖିବା ତାହେଲେ 1800 ସିଟ୍ରୁ କେହି ଅଧିକ ସିଟ୍ ପକାଇ ପାରିବେ ନାହିଁ। ସର୍ବପୁରାତନ ଯାତ୍ରା କମିଟି ହରେକୃଷ୍ଣ ମହତାବ ଯାତ୍ରା କମିଟି ଆମେ ପହଞ୍ଚିଛୁ, କର୍ମକର୍ତ୍ତାଙ୍କ ଆଲୋଚନା କରିବା। ଆଜ୍ଞା, ଏଥର ଦେଖିବା ଯେ ଆପଣ 100 ଗୁଣନ 100 ବର୍ଗଫୁଟ ଏରିଆରେ 1800 ସିଟ୍ରୁ ଅଧିକା ସିଟ୍ ପକାଇ ପାରିବେ ନାହିଁ। ଟିକେଟ୍ ଦାମ ସର୍ବାଧିକ 300ରୁ ମଧ୍ୟ ଅଧିକା ନେଇପାରିବେ ନାହିଁ। ଏ ଆଜ୍ଞା, ହିସାବ କେମିତି, ଲାଭ ହେବ ତ?
ଲାଭର ପ୍ରଶ୍ନ ଉଠୁନାହିଁ ଏ ବର୍ଷ। ଆପଣ ଯେଉଁ ପ୍ରୋଭର୍ବଟି କହିଲେ, ଘୋଡ଼ା 6 ଟଙ୍କା ଦାନା 9 ଟଙ୍କା, ମୁଁ ଭାବୁଛି ଘୋଡ଼ା 2 ଟଙ୍କା ଦାନା ହେଉଛି 9 ଟଙ୍କା। ଘୋଡ଼ା ଚଢ଼ିବ ଧଉଳିରେ, ସେ 2 ଟଙ୍କାର ଦିନକୁ 6000 ଟଙ୍କାର ଦାନା ଖାଉଛି, କିନ୍ତୁ ପାଉଛି କେତେ? 2 ଟଙ୍କା ପାଉଛି, ଇନକମ୍ କରୁଛି। ତେଣୁ ସେଇଭଳି ଆମେ 2 ଟଙ୍କାରେ ଘୋଡ଼ା କିଣିବୁ, 9 ଟଙ୍କାରେ ଦାନା ଦେବୁ। ସରକାରୀ ସ୍ତରରେ ଯେଉଁ
ଏ ଯେ ହିସାବଟା କେମିତି? ଆପଣ ଟିକେଟ୍ ଦେଇ ଆସିଲା, 1800 ଟିକେଟ୍ ଆସିଲା, ଆପଣଙ୍କୁ 1800 ଅଧିକା ଦେଇପାରିବେନି। 1800 ଗୁଣନ 300 ସର୍ବାଧିକ ହେଲେ 5 ଲକ୍ଷ କେତେ ହେଉଛି? 40,000। 18 3 54, 5,40,000 ହେଉଛି। ଆପଣ ଦିନକୁ ଖର୍ଚ୍ଚ କେତେ?
ଆମର ଦିନକୁ ଖର୍ଚ୍ଚ 6,50,000।
6,50,000 ହିସାବ କୁହନ୍ତୁ ଆପଣ।
ଶୁଣନ୍ତୁ, ଜାଗା ରେଣ୍ଟ ଦୈନିକ 30,000 ଟଙ୍କା।
ଯିଏ ଡିପାର୍ଟମେଣ୍ଟ ନେଉଛି ଏଇଟା।
ଯାତ୍ରା ପାର୍ଟି ନେବ ଦୈନିକ 4,50,000 ଟଙ୍କା। ଇଏ ମ୍ୟୁନିସିପାଲିଟି ନେବ ଦୈନିକ 10,000 ଟଙ୍କା। ଟେଣ୍ଟ ନେବ ଦୈନିକ 20,000 ଟଙ୍କା। ତାହେଲେ ଆମର ଦୈନିକ କୋଉଠି ଟେଣ୍ଟଟା ନେଉଛି 10 ଲକ୍ଷ ଟଙ୍କା ନେଉଛି ହେଲେ 12 ରାତି
12 ଦିନକୁ ପାଖାପାଖି ପ୍ରାୟ 10 ଲକ୍ଷ।
ପ୍ରାୟ ଲକ୍ଷ ଟଙ୍କା ହେଉଛି ଟେଣ୍ଟ। ତେଣୁ ବର୍ତ୍ତମାନ ହିସାବ କରୁନାହାନ୍ତି, 6,50,000। ଅନ୍ୟାନ୍ୟ ଖର୍ଚ୍ଚ ଅଛି, ଫାୟାର ଅଛି, ଫାୟାର ଏକ୍ସଟିଂଗୁଇସର ଭଡ଼ା ଅଛି, ଘର ରହିବା ପାଇଁ ଇଏ ଅଭିନେତା ଅଭିନେତ୍ରୀମାନଙ୍କ ପାଇଁ ୱେ ରୁମ୍ରେ ଭଡ଼ା ଦେବୁ।
ଆଉ ଜଣେ ଯାତ୍ରା କମିଟିର ଯିଏ ରହିଛନ୍ତି, କୃଷ୍ଣ ମହତାବ, ଯାତ୍ରା କମିଟିର ସଦସ୍ୟ ଅଛନ୍ତି। ଆଜ୍ଞା, ଦେଖିବା ଇଲେକ୍ଟ୍ରିକ୍, ଫାୟାର, ପୋଲିସ, ବିଏମସି, ତା ସହିତ ଆପଣଙ୍କର ରେଡ୍ କ୍ରସ୍କୁ ମଧ୍ୟ ପଇସା ଦିଆଯାଉଛି। ଏ ଭିତରେ ଦେଖିବା ତାହେଲେ 300 ଟଙ୍କା ଟିକେଟ୍ କେତେ ଲାଭ ହେବ ତ ଆଜ୍ଞା? କେତେ ଆପଣଙ୍କ ଇନକମ୍, କେତେ ଲାଭ କେତେ?
ଆଜ୍ଞା, ଲାଭର ତ ପ୍ରଶ୍ନ ଉଠୁନି। ବର୍ତ୍ତମାନ ଏ ବର୍ଷ ଯାହା ଜଣାପଡ଼ୁଛି ଲାଭ ହେବନି, ବରଂ ଆମମାନଙ୍କର ଏଥର ପକେଟରୁ ପଇସା ଯିବ। ଆଉ ଇଏ ସରକାରଙ୍କର ଯେଉଁ ସିଷ୍ଟମ ବର୍ତ୍ତମାନ କରାଯାଇଛି, ସେ ସିଷ୍ଟମ ହିସାବରେ ଆମକୁ ଏଇ ବର୍ଷ ବହୁତ ଲସ୍ ସହିବାକୁ ପଡ଼ିବ। ସବୁ କମିଟି, ପ୍ରତ୍ୟେକ କମିଟିମାନଙ୍କୁ ଏଥର ଲସ୍ ସହିବାକୁ ପଡ଼ିବ। ଆଜ୍ଞା, ଆମେ ଯେଉଁ ଢାଞ୍ଚାରେ ଯାଇଥିଲୁ ପୂର୍ବରୁ, ଯେଉଁ ଢାଞ୍ଚାରେ ଆମେ ଯାଇଥିଲେ, ସେଇ ହିସାବରେ ଯଦି ଦେଖାଯାଏ ତାହେଲେ ପ୍ରତ୍ୟେକ କମିଟି ପ୍ରାୟ 10 ଲକ୍ଷରୁ 12 ଲକ୍ଷ ପାଖାପାଖି ସମସ୍ତେ ଲସ୍ କରିବେ। ତେଣୁକରି ୟା ଉପରେ ଯଦି ପ୍ରଶାସନ ଯଦି କିଛି ଟିକେ କରନ୍ତେ ତାହେଲେ
ଇଣ୍ଟୁ 100ରେ ହେଲେ 1800 ସିଟ୍ ପକେଇ ପାରିବେ। ଯଦି ଅତିରିକ୍ତ ସିଟ୍ ଆପଣ ପକେଇବେ ତାହେଲେ ଆପଣଙ୍କୁ ଅତିରିକ୍ତ ଜାଗାର ପରମିଶନ ଆଣିବାକୁ ପଡ଼ିବ। ସେ ମିଳିବ କି ନ ମିଳିବ ତାହାର ମଧ୍ୟ ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ। ସେ ଜିନିଷ ସରକାରଙ୍କ ଉପରେ ନିର୍ଭର କରେ। ହେଲା, ସେ ଜିନିଷ ସେ ପରମିଶନ ପୁଣି ଆସିପାରିବ ନ ଆସିପାରିବ, ଆମ ପାଖରେ ପୁଣି ସେତିକି ସମୟ ମଧ୍ୟ ଥିବା ଦରକାର। ତେଣୁ ସେ ବାବଦରେ ଆମେ ଚେଷ୍ଟା କରିବୁ, ଦେଖାଯିବ କ'ଣ ହେଉଛି।
ଆଜ୍ଞା, ଦେଖିବା ଇଲେକ୍ଟ୍ରିକ୍ ଭଡ଼ା ଅଛି, ତା ସହିତ ଆପଣଙ୍କର ଯାତ୍ରାର ଯେଉଁ ରହୁଛନ୍ତି ସବୁ କର୍ମକର୍ତ୍ତା, ତାଙ୍କୁ ରହିବା ପାଇଁ ବ୍ୟବସ୍ଥା, ଜାଳେଣୀ ବ୍ୟବସ୍ଥା, ଏସବୁ ଖର୍ଚ୍ଚ, ଆଉ କ'ଣ ଖର୍ଚ୍ଚ, ଆଉ କେମିତି କ'ଣ ଇନକମ୍ ଭରଣା କରିବେ ଆପଣ? ଏ ଯେଉଁ ଇନକମ୍ କରିବେ?
ଇନକମ୍ କ'ଣ, ଯେତେ ଲୋକ ଅଧିକ ସିଟ୍ ଥିଲେ ଅଧିକ ଲୋକ ଆସିବେ। ଯଦି 1800 ସିଟ୍ ପଡ଼ିବ, 1800 ଲୋକ, 5000 ଲୋକ ଆସିବେ, ସେ ତ ଲୋକ ଫେରିକି ଯିବେ। ଅଧିକ ଇନକମ୍ ହେଲେ ଯାତ୍ରାର ସମସ୍ତ କାର୍ଯ୍ୟକର୍ତ୍ତାଠୁ ଆରମ୍ଭ କରି ଯାତ୍ରା କମିଟି ଲୋକ, ଯାତ୍ରା ପାର୍ଟି ଲୋକ ସମସ୍ତେ ସନ୍ତୁଷ୍ଟ ହେଇପାରିଥାନ୍ତି, ହେଇପାରିବେ।
କିନ୍ତୁ 100 ଗୁଣନ 100 ଅର୍ଥାତ୍ ଏଇ ଯେଉଁ ବର୍ଗଫୁଟ ଅଞ୍ଚଳରେ ମାତ୍ର 1800 ସିଟ୍ ପଡ଼ିପାରିବ, ତାଠାରୁ ଅଧିକ ସିଟ୍ ପକାଇ ପାରିବେ ନାହିଁ କିମ୍ବା 300 ଟଙ୍କାରୁ ସର୍ବାଧିକ ଟିକେଟ୍ ମଧ୍ୟ ଦାମ ନେଇପାରିବେ ନାହିଁ। ତ ଏଠି ପ୍ରଶ୍ନ ଉଠୁଛି, ଯାତ୍ରା ପ୍ରେମୀ ଟିକେଟ୍ ଉଚିତ ଦରରେ ପାଇବେ ନା ଆଗକୁ ଯାତ୍ରା ଟିକେଟ୍ କଳାବଜାରୀ ହେଉଛି, ତାହା ଉପରେ ରହିଛି ଯାତ୍ରା ପ୍ରେମୀଙ୍କର ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବି ଶଙ୍କରଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।